ସ୍ମାଇଲ ଓଡ଼ିଶା ଅନୁଷ୍ଠାନର ସ୍ବେଚ୍ଛାସେବୀ ମୁଖ୍ୟ କାର୍ଯ୍ୟ ସେବକ ସନ୍ତୋଷ କୁମାର ରଥ ତଥା ମୁଖ୍ୟ କାର୍ଯ୍ୟ ସେବିକା ପ୍ରିୟଦର୍ଶିନୀ ମଲ୍ଲିକ ନିର୍ଦ୍ଦେଶ କ୍ରମେ ଆମ୍ଭେମାନେ ଖୁଣ୍ଟଗାଁ ଶାଖା କାର୍ଯ୍ୟାଳୟର ସେବକ ସେବିକା ତଥା କ୍ଷୀରେଶ୍ୱରୀ ନାୟକ, ମୁରଲୀ କିଷାନ, ଉର୍ମିଳା ମହାନ୍ତ, ମାନସୀ ମଞ୍ଜରୀ ନାୟକ, ପୁଷ୍ପାଞ୍ଜଳି କିଷାନ, ସରୋଜ କୁମାର ବେହେରା, ସବିତା ମହାନ୍ତ, ସଙ୍ଗୀତା କାରିଗର ସମସ୍ତେ ମିଶି ଲହୁଣୀପଡ଼ା ବ୍ଲକର ଫୁଲଝର ପଞ୍ଚାୟତ ମରଟିଡିହି, ନଗରିଆ, ପଟ୍ଟାମୁଣ୍ଡ, ତଳଗିନିଆ, ଉଷକୁଳା, ବଡ଼ଜଲ ଏହି ଗ୍ରାମକୁ ଯାଇ ବୁଝାଇଥିଲୁ ଯେ ସେଠାକାର ଲୋକ ଦୋକାନ ବଜାର ବନ୍ଦ ରହିଥିବାରୁ ଯିବା ଆସିବା କରିପାରୁନଥିବାରୁ ଖାଇବା ପିଇବାର ବହୁତ ଅସୁବିଧା ଅବଲମ୍ବନ କରୁଥିଲେ। ଆମ୍ଭେ କରୋନା ଭାଇରସ୍ ଉପରେ ସଚେତନ ବାର୍ତ୍ତା ସହିତ ରିଲିଫ ମରଚିଡିହି ଗ୍ରାମରେ କରୋନା ଭାଇରସ୍ ସଚେତନ ବାର୍ତ୍ତା ଦେଇ ଏବଂ ରିଲିଫ ବଣ୍ଟନ କାର୍ଯ୍ୟକ୍ରମରେ ବଣ୍ଟନ କରିଥିଲୁ। ଆମ୍ଭେମାନେ କରୋନା ଭୂତାଣୁ ଜନିତ ଭାଇରସକୁ କିପରି ଭାବରେ ସାମ୍ନା କରିବା ସେହି ଉପରେ ବାର୍ତ୍ତା ଯୋଗାଇଥିଲୁ ଏବଂ ତତ୍ସହିତ କିଛି ସଚେତନର ବାର୍ତ୍ତା ସହିତ ଖାଦ୍ୟ ପଦାର୍ଥ ଯୋଗାଇଥିଲୁ ଏବଂ ଲୋକମାନଙ୍କର ଆଖପାଖରେ ଆମେ ସମସ୍ତ ସଭ୍ୟ ସଭ୍ୟା ହାତ ଯୋଡ଼ି ଅନୁରୋଧ କରିଥିଲୁ। ପ୍ରତ୍ୟେକ ଘର ଘର ଦ୍ୱାର ମୁହଁକୁ ଯାଇ ଅନୁରୋଧ କରିଥିଲୁ ଯେ ବାହାରକୁ ବାହାରିଲେ ଘରକୁ ଫେରିବା ପୂର୍ବରୁ ଘରର ଦ୍ୱାର ମୁହଁରେ ପରିଷ୍କାର ଭାବରେ ସାବୁନରେ ହାତ ଧୋଇ ଘରକୁ ଯିବ। ଅଜଣା ଲୋକଙ୍କୁ ଘର ଭିତରକୁ ପ୍ରବେଶ ନ କରାଇବେ ସେଥିମଧ୍ୟରୁ ଜଣାଇଥିଲୁ ଏବଂ ଯିଏ ଯାହା ଦେବେ ଅଜଣା ଲୋକଠୁ କୌଣସି ପ୍ରକାରର ଖାଦ୍ୟ ପଦାର୍ଥ ଅନ୍ୟାନ୍ୟ ଜିନିଷ ଗ୍ରହଣ ନ କରିବା ପାଇଁ ଅନୁରୋଧ କରିଥିଲୁ। ଅଜଣା ଲୋକଙ୍କୁ ବି ଗ୍ରାମ ଭିତରକୁ ପ୍ରବେଶ ନ କରିବା ପାଇଁ ଅନୁରୋଧ କରିଥିଲୁ। ବଣାଇଁ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।